ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେବ ଶୀତଳଷଷ୍ଠୀ। କୁଚିଣ୍ଡା ଶିବ ମନ୍ଦିରର ଶଗଡ଼େଶ୍ୱର ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମହାଦେବଙ୍କ ପୀଠ। ଚଳିତ ବର୍ଷ କୁଚିଣ୍ଡାର ଅମିତ ମିଶ୍ର ଏବଂ ଗୀତାଞ୍ଜଳି ମାତା ପାର୍ବତୀଙ୍କ ମାତା ପିତା ହୋଇଛନ୍ତି। ଶୀତଳଷଷ୍ଠୀ ପାଇଁ କେମିତି ଚାଲିଛି ପ୍ରସ୍ତୁତି, କିଣାବିକା କେମିତି ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ତନୟ ମହାପାତ୍ର।
ଆସନ୍ତା 7 ତାରିଖରେ ଶଗଡ଼େଶ୍ୱର ମହାଦେବଙ୍କର ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ଶଗଡ଼େଶ୍ୱର ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ 7 ତାରିଖ ଦିନ ଅନୁଷ୍ଠିତ ହେବ। ଚଳିତ ବର୍ଷ କୁଚିଣ୍ଡାର ଅମିତ ମିଶ୍ର ଏବଂ ଗୀତାଞ୍ଜଳି ମିଶ୍ର ମାତା ପାର୍ବତୀଙ୍କର ପିତାମାତା ହୋଇଛନ୍ତି। ସିଧାସଳଖ ଭାବରେ ପଚାରିବା, ଆମ ସହିତ ଅମିତ ମିଶ୍ର ଅଛନ୍ତି, ମାତା ପାର୍ବତୀଙ୍କର ପିତା ରୂପରେ ଏ ବର୍ଷ ସୌଭାଗ୍ୟ ଅର୍ଜନ କରିଛନ୍ତି। ସିଧାସଳଖ ଭାବରେ ପଚାରିବା, ଆମ ସହିତ ଅମିତ ମିଶ୍ର ଅଛନ୍ତି। ସାର୍, କ'ଣ କହିବେ, ଆପଣ ମାତା ପାର୍ବତୀଙ୍କର ପିତା ହୋଇଛନ୍ତି, କେମିତି ପ୍ରସ୍ତୁତି କରୁଛନ୍ତି, କ'ଣ କହିବେ?
ପ୍ରଥମତଃ କୋଟି କୋଟି ଧନ୍ୟବାଦ ଶ୍ରୀ ଶ୍ରୀ ବାବା ଶଗଡ଼େଶ୍ୱର ମହାଦେବଙ୍କର ଏବଂ ମାତା ପାର୍ବତୀଙ୍କର। ମାତା ପାର୍ବତୀଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ। ମାତା ପାର୍ବତୀଙ୍କର କନ୍ୟା ପିତାମାତା ହିସାବରେ ଆମେ ଯେଉଁ ସୌଭାଗ୍ୟଟା ଅର୍ଜନ କରୁଛୁ, ଏଇଟା ସାଧାରଣ କଥା ନୁହଁ। ଲୋକେ କହନ୍ତି କଳିଯୁଗ, କଳିଯୁଗରେ ମାତା ପାର୍ବତୀଙ୍କର ପିତାମାତା ହେଇଥିବାରୁ ସୌଭାଗ୍ୟ ଅର୍ଜନ କରିଛ ତୁମେ ବୋଲିକିରି, କିନ୍ତୁ ମୁଁ ସେଇଟା ଖଣ୍ଡନ କରୁଛି। ଆକ୍ଚୁଆଲି ଏଇଟା କଳିଯୁଗ ନୁହେଁ ଆଜ୍ଞା, ଏଇଟା ହେଲା କଳିଯୁଗ ଆଉ ସତ୍ୟଯୁଗର ମଧ୍ୟମ ସ୍ଥଳଟା, ଏଟାକେ କୁହାଯାଏସି ସଙ୍ଗମ ଯୁଗ। ତ କେଉଁ ଜନ୍ମରେ ଆମେ ପୁଣ୍ୟକର୍ମ କରିଥିଲୁ, ପୂର୍ବ ଜନ୍ମରେ ହେଉ କି ଏଇ ଜନ୍ମରେ ହେଉ, ତ ଆଜି ସେ ସୌଭାଗ୍ୟଟା ଆମେ ଅର୍ଜନ କରିଛୁ ମାତା ପାର୍ବତୀଙ୍କର କନ୍ୟା ପିତାମାତା ହିସାବରେ। ସାରା ସଂସାର ବିଶ୍ୱଶକ୍ତିର ବିନା ଆଶୀର୍ବାଦରେ ଏସବୁ ପସିବୁଲ୍ ନୁହଁ। ତ ବିଶ୍ୱଶକ୍ତି ହେଲା ଏ ସଂସାର, ଏ ସଂସାରରେ ରହିଥିବା, ଏଇ ଜଗତରେ ରହିଥିବା ସବୁ ପ୍ରାଣୀ। ଆଉ ସବୁଠୁ ବଡ଼ ଜିନିଷ ହେଲା ସେଇ ପ୍ରାଣୀମାନଙ୍କର, ସେଇ ଜୀବଜଗତମାନଙ୍କର, ସେଇ ତାଙ୍କ ସାଙ୍ଗରେ ଥିବା ଆମ ସମ୍ପର୍କଟା, ସେଇ ସମ୍ପର୍କଟା ଆମକୁ ସେ ସୌଭାଗ୍ୟ ଅର୍ଜନ କରିବାରେ ସାହାଯ୍ୟ କରିଛି। ଆମର କିଣା ବିକା ତ ପ୍ରାୟ ସରି ଆସିଲାନ। ଧୋତି, ଗାମଛା, ମାଆଙ୍କର ଆଭୂଷଣ, ତାପରେ ତାଙ୍କର ସବୁ ଜିନିଷ ସବୁ ଚାଲିଛେ। ବାବାଙ୍କର ସବୁ ତାଙ୍କର ଯେତିକି ଆଭୂଷଣ ସବୁ କିଣା ବିକା କିଣା ସରିଗଲାନ, ଆଉ ସବୁକିଛି ବହୁତ ଆଡ଼ମ୍ବରରେ ଚାଲିଛେ।
ମାତା ପାର୍ବତୀଙ୍କର ମାତା ପିତା ହେଇଥିବା ଯୋଗୁଁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ଲାଗୁଛେ। ଯେହେତୁ ଆମର ଘରେ ଖାଲି ପୁଅ, ଆଉ ମୋର ଦୁଇଟା ପୁଅ ବେଲେ ମୁଇଁ ବହୁତ ମନ ଦୁଃଖ କରୁଥିଲି ଯେ କାହିଁ ହେଲା ଯେ ମୋର ପାଖେ ଝିଅଟେ ନାଇଁ ବୋଲିକରି, କିନ୍ତୁ ମୁଁ ମାତା ପାର୍ବତୀକେ ମୋର ଝିଅ ହିସାବରେ ପାଇକରି ମୁଇଁ ବହୁତ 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 ଖୁସି ଲାଗୁଛେ। ସେ ସମସ୍ତଙ୍କର ମା, କିନ୍ତୁ ସେ ମୋତେ ନିଜର ମା ବୋଲି ବାଛିଲେ, ସେଥିର୍ଲାଗି ମୁଇଁ ନିଜକେ ନିଜେ ବହୁତ ଧନ୍ୟ ମନେ କରୁଛେ। ଆଉ ଚାଲିଛେ ସବୁ ଘିନା ବିକା, କଂସା ବାସନ, ସୁନା ରୂପା, କପଡ଼ା ଲତା ସବୁ। ଆଉ ଆମର ବନ୍ଧୁ ପରିଜନ ମାନେ ବି ଆସିବେ। ମୋର ଦିଅର ଦେଉରାଣୀ ବି ବାହାରେ ରହେସନ୍, ସେମାନେ କାଲି ଆସିକରି ପହଞ୍ଚିଛନ୍। ଆଉ ବି ବନ୍ଧୁବାନ୍ଧବ କାଲି ପରଦିନ ଆଡ଼େ ସମସ୍ତେ ଆସିକରି ପହଞ୍ଚିବେ।
ଆଜ୍ଞା, ପହିଲା ତ ମୋତେ ଆସିବାର ନାହିଁ ଏଇ ଟାଇମ୍ରେ। ପ୍ଲାନିଂ କରିଥିଲି ଛୁଟି ଆସିବାର ଲାଗି। ମୁଇଁ ଯେନ୍ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛେଁ, ମୋତେ ନା ତ ଟିକେଟ୍ ମିଳୁଥିଲା, ନା ତ ଫ୍ଲାଇଟ୍ରେ ଟିକେଟ୍ ମିଳିଲା, ନା ଟ୍ରେନ୍ରେ ଟିକେଟ୍ ମିଳିଲା। କିନ୍ତୁ ଫୋନ୍ ଆସିଲା ଅଚାନକ, କହିଲା ଯେ ଆମର ଇଏ ଝିଅର ବାହାଘର ଅଛି, ଆପଣ ଆସିବେ। ମୁଁ କହିଲି କାହା ବାହାଘର, କେଉଁ ଝିଅ, ତୁମର ତ ଝିଅ ନାହାନ୍ତି। କହିଲେ ନା, ଶିବ ପାର୍ବତୀଙ୍କ ବାହାଘର ଅଛି, ପାର୍ବତୀ ଆମର ତାଙ୍କର ବାହାଘର କରେଇବୁ, ଆପଣ ଆସିବେ। ଅଚାନକ ମୋର ଆଜ୍ଞା ଛୁଟି ବି ସାଙ୍କସନ୍ ହେଇଗଲା, ଯେଉଁ ଡିପାର୍ଟମେଣ୍ଟ ସର୍ଭିସ୍ କରୁଛି। ଟିକେଟ୍ ମିଳିଲାନି, କିନ୍ତୁ ମୁଁ କାର୍ରେ ମୁଁ ସେତିକି ଦୂରରୁ ଡ୍ରାଇଭିଂ କରିକି ଆସିଛି। ବହୁତ ଏକ୍ସାଇଟେଡ଼ ମୁଁ ସେ ବାହାଘର ପାଇଁ। ମୁଁ କେମିତି ଘରକୁ ପହଞ୍ଚିବି ଭାବୁଥିଲି, କିନ୍ତୁ ଭଗବାନ ନିଜେ ସେଇ ବାହାଘରକୁ ଜାଗାକୁ ପହଞ୍ଚାଇ ଦେଲେ।
ବାହାଘର ଲାଗି ହିସାରନୁ ଆସିଛୁ, ବହୁତ ଖୁସି ଲାଗୁଛେ। ମୋର ବି ଝିଅ ନାଇଁନ, ଆମର୍ ଘରେ କେହି ଝିଅ ବୋଲି ନାଇଁନ, କିନ୍ତୁ ପାର୍ବତୀଙ୍କୁ ମୋ ଝିଆରୀ ହିସାବରେ ପାଇକିରି ମୁଇଁ ବହୁତ ଖୁସି। ଆଉ ଆମର୍ ସମ୍ବଲପୁର ସାଇଡ଼୍ରେ ଗାଲ ସେକ୍ସନ୍, ବାକି ମୁଇଁ ଆଜ ତକ୍ କାହାରି ଗାଲ ନାଇଁ ଶିଖି, ଆଉ ମୁଇଁ ଶିବ ଭଗବାନଙ୍କର ଗାଲ ସେକମି କାକି ହିସାବରେ, ହେଥିଲାଗି ମୋତେ ବହୁତ ଖୁସି ଲାଗୁଛି।
ଆପଣ ତ ମୋତେ ଅଜାର ଆଖ୍ୟା ଦେଇଦେଲେନ, ମୁଇଁ ତାଙ୍କର ଅଜା ଆଖ୍ୟା ପାଇକରି ମୁଁ ନିଜକେ ନିଜେ ବହୁତ ଗର୍ବିତ, ମୁଁ ନିଜକେ ନିଜେ ବହୁତ ଧନ୍ୟବାଦ ମନେ କରୁଛେଁ। ତାଙ୍କର ଆଶୀର୍ବାଦରୁ ଆଜି ଏଇ ସୁଯୋଗଟା ମିଳିଛେ, ମୁଁ ନିଜକେ ନିଜେ ବହୁତ ଧନ୍ୟ ମନେ କରୁଛେଁ ଆଉ ପ୍ରାର୍ଥନା କରୁଛେଁ ତାଙ୍କର ଆଶୀର୍ବାଦ ରହୁ, ମୋର ପରିବାର ଏମିତି ସକୁଶଳ ସମସ୍ତେ ମିଳିମିଶିକି ଗୋଟେ ଜାଗାରେ ରହୁନ୍, ଗୋଟେ ଯୌଥ ପରିବାର ଆସୁନ୍। ମୁଁ ଏଇ ମାନେ ହିଁ ମୋର ପ୍ରାର୍ଥନା ଭଗବାନଙ୍କ ଠାରେ।
କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।